ଅଙ୍ଗନବାଡ଼ି କେନ୍ଦ୍ର ହେଲ୍ପର ନିଯୁକ୍ତି ପାଇଁ ଆବେଦନପତ୍ରକୁ ଚିରି ରାସ୍ତାରେ ଫିଙ୍ଗି ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଆଇସିଡିଏସ୍ କାର୍ଯ୍ୟାଳୟରୁ ଏଭଳି କିଛି ସାମ୍ନାକୁ ଆସିଛି ଅଭିଯୋଗ। ତେବେ କପ୍ତିପଦା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସାମ୍ନା ରାସ୍ତାରେ ପଡ଼ି ରହିଥିଲା ଆବେଦନପତ୍ର। ପିଙ୍ଗୁ ବାନ୍ଦ୍ରପଣି ଅଙ୍ଗନବାଡ଼ିରେ ହେଲ୍ପର ପଦ ପାଇଁ ସୁଶ୍ରୀ ସଙ୍ଗୀତା ବିଶ୍ୱାଳ ଆବେଦନ କରିଥିଲେ। ଆଉ ଆବେଦନ ଫର୍ମ ସହିତ ଶିକ୍ଷାଗତ ଯୋଗ୍ୟତା ଓ ଅନ୍ୟ ଦସ୍ତାବିଜ ଲଗାଇ ସେ ଆବେଦନପତ୍ର କପ୍ତିପଦା ଆଇସିଡିଏସ୍ରେ ଯୋଗ ଦେଇଥିଲେ। ତେବେ ଯାହାକି 3 ଦିନ ପୂର୍ବରୁ ଆବେଦନକାରୀଙ୍କ ଭେରିଫିକେସନ ହେବା କଥା, ହେଲା ହୋଇପାରିନାହିଁ। ଏହି ଆବେଦନପତ୍ରକୁ ଫିଙ୍ଗି ଦିଆଯାଇଥିବା ନେଇ ସଙ୍ଗୀତାଙ୍କ ସ୍ୱାମୀ ସିଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସିଡିପିଓ କହିଛନ୍ତି ଯେ ଯଦି ସେପରି କିଛି ହୋଇଛି, ତାହେଲେ ଉପଜିଲ୍ଲାପାଳଙ୍କ ସହିତ କଥା ହୋଇ ଯାହା କରିବେ। ସେପଟେ ଆବେଦନକାରୀଙ୍କ ସ୍ୱାମୀ ଏହା ପଛର କାରଣକୁ ନେଇ ପ୍ରଶ୍ନ ଉଠାଇବା ସହିତ ଘଟଣାକୁ ନେଇ ମର୍ମାହତ ହୋଇଛନ୍ତି।
ଅଙ୍ଗନବାଡ଼ି ହେଲ୍ପର ୱାର୍କର ପାଇଁ ଥିଲା ସେ କାଗଜଟା। ମୁଁ ପାଇଲି ଯେତେବେଳେ ତାଙ୍କୁ ଡାକିଲି, ସେ ଆସିଥିଲେ। ଆସିକି 4ଟା, 3:30, 4ଟା ଭିତରେ ଆସିଲେ, ପହଞ୍ଚିଲେ, ତାଙ୍କୁ ଦେଇ କାଗଜପତ୍ର ଦେଲି। ଆଉ କ'ଣ କହିବେ?
କହୁଥିଲେ ସେ?
ଏଇ ଜିନିଷ ଏଗୁଡ଼ା ରାସ୍ତାଘାଟରେ ପଡ଼ିବା କେତେ ଯୁକ୍ତିଯୁକ୍ତ, ମୁଁ ତ କାହିଁ ଭାବିପାରୁନି।
କ'ଣ ଥିଲା ତାର?
ତାଙ୍କୁ ପଚାରିଲେ ସେ କହିବେ ସବୁ ଜିନିଷ, ତାଙ୍କର କ'ଣ ଜିନିଷ ଅସୁବିଧା ସୁବିଧା ହେଇଛି କ'ଣ କହିବେ।
ଘରେ ଥିଲି, 3:30 ବେଳେ ମୋତେ ନନା ଫୋନ୍ ମାରି କହିଲେ, ଆପଣ ଆପ୍ଲାଏ କରିଥିଲେ ନା ଅଙ୍ଗନବାଡ଼ି ହେଲ୍ପରରେ? ମୁଁ କହିଲି, ହଁ ସାର୍, ପକାଇଥିଲେ। ଦେଇକି କହିଲେ, ଆପଣଙ୍କ ଫର୍ମଟା ବାହାରେ ପଡ଼ିଛି। ଆଉ ମୁଁ କହିଲି, ବାହାରେ ପଡ଼ିଛି କେମିତି? ମୁଁ ବି ଆଉ ଦେଇ କହିଲେ, ଆସ ନେଇଯାଅ। ଦେଇ ତାପରେ ମୁଁ ଆସିଲି। ଆସିକି ନନାଙ୍କ ପାଖରୁ ଫୋନ୍ଟା ବି କଲେକ୍ଟ କଲି। କଲେକ୍ଟ କଲା ପରେ ଦେଖିଲି ଯେ ହଁ, ପ୍ରକୃତରେ ମୋହରି ସ୍ତ୍ରୀଙ୍କ, ମୋ ୱାଇଫ୍ଙ୍କର ପକାଇଥିଲେ। ସେଥିରେ ୱାଇଫ୍ଙ୍କର ସବୁ ଡକୁମେଣ୍ଟସ୍ ଗୁଡ଼ା ବି ଅଛି ସବୁ। ମୁଁ କହିଲି, ହଁ, ଏଇଟା ମୋହରି ଫର୍ମଟା।
ଆକ୍ଚୁଆଲି ଆମର ସେଟା ପରଦିନ ହିଁ ସେଟା ଭେରିଫିକେସନ୍ ଥିଲା, ତ ଆମର ଯିଏ କମିଟି ମେମ୍ବର ଜଣେ ଆସିପାରିଲେ ନାହିଁ। ଯଦି ସେଟା ପଡ଼ିଗଲା, ସବ୍ କଲେକ୍ଟରଙ୍କ ନୋଟିସକୁ ମୁଁ ନେବି, ତାପରେ କ'ଣ କହୁଛନ୍ତି ଆଉ ହବ ତ ଆଉ ଥରେ କରାହବ। ଯାହା ବି ନିଷ୍ପତ୍ତି ସେ ସାର୍ଙ୍କୁ ନୋଟିସକୁ ନେଲା ପରେ ଯାହା ହବ।